ସେବାୟତ କୃଷ୍ଣପ୍ରସାଦ ଦୀକ୍ଷିତଙ୍କର ଝିଅ ଆଉ ମୁଁ ବାଙ୍ଗଲୋରରେ ରହେ। ଆଉ ସବୁ ବର୍ଷ ପୂର୍ଣ୍ଣାହୁତିରେ ଆସେ ଆଉ ଯଜ୍ଞ ପ୍ରତି ମୋର ଅବଦାନ ରହି, ମାନେ ଯାହା କରିବା କଥା ଆମେ ଚେଷ୍ଟା କରୁ କରିବା ପାଇଁ। ତାପରେ ଆମର 7 ଦିନ ଧରି ଯେଉଁ ଭଦ୍ରକାଳୀଙ୍କର ଯଜ୍ଞ ହୁଏ, ଆମେ ସମସ୍ତଙ୍କୁ welcome କରାଯାଏ ଆସିବା ପାଇଁ। ତାପରେ ଏଠିକାର ପୂଜା ବହୁତ, ଆମ ଜନ୍ମ ଏଠି, ଆମର ମାତୃଭୂମି କହିଲେ ଏଇଟା ଆମର ମାଙ୍କର ପୁରା ଲାଇଭ୍ ଦର୍ଶନ ମୁଁ ଆଜି କରିଛି ମନ୍ଦିର ଭିତରେ। ଯେହେତୁ ସେବାୟତ, ଆମକୁ ପାଖକୁ ଯିବା ପାଇଁ ବି ଅନୁରୋଧ ଥାଏ। ତେଣୁ ଆମେ ସମସ୍ତେ ଏକଜୁଟ ହୋଇ ଏ ପୂଜାକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ। ଆଗକୁ ସମସ୍ତଙ୍କର ମଙ୍ଗଳ ହେଉ ଆଉ ଭଦ୍ରକାଳୀର ଉନ୍ନତି ହେଉ।